ସେ ଲଢ଼ନ୍ତୁ କା ଆଉ କ'ଣ କରନ୍ତୁ, କିଛି ଆପତ୍ତି ନାହିଁ, କିନ୍ତୁ ଆମେ ତାଙ୍କୁ ସମର୍ଥନ କରି ତାଙ୍କ ରାଲିରେ କାଲି ଯୋଗ ଦେଇଥିଲୁ, ବିଧାନସଭାରେ ସ୍ୱର ଉତ୍ତୋଳନ କରିଥିଲୁ। ଆଜି କୋଶ୍ଚିନ୍ ଆୱାର ସରିଲା ମାତ୍ରେ ଆମ ନେତା ନରସିଂହ ମିଶ୍ର ଡ୍ରାଇଭର ଆନ୍ଦୋଳନ ଉପରେ କହିଲେ, ଆମର ଜୟନାରାୟଣ ମିଶ୍ର ବିଜେପି ନେତା କହିଲେ, ଆମେ ଆନ୍ଦୋଳନ କଲୁ, ହାଉସ୍ ଆର୍ଜନ ହେଲା, ବାଚସ୍ପତି ଆର୍ଜନ କଲେ, ତାପରେ ପରେ ହାଉସ୍ ଆରମ୍ଭ ହେଲା। ଫେର ଆମେ ଆନ୍ଦୋଳନ କଲୁ ଭିତରେ ଯାଇ, ଡ୍ରାଇଭରଙ୍କ କଥା ବିଚାର କର। ତାପରେ ଆର୍ଜନ ହେଇକିରି ଆମେ ସଜେସନ୍ ଦେଲୁ, ସର୍ବଦଳ ମିଟିଂ ଡାକ। ସବୁ ଦଳର ମିଟିଂ ଆରମ୍ଭ ହେଲା। ମୁଁ ଆଇଲି, ଡ୍ରାଇଭରକୁ ସମର୍ଥନ ଦେଇ ମିନିମମ୍ ତାଙ୍କୁ ପଦର ଦରମା କର, ତାଙ୍କୁ ରେକଗ୍ନାଇଜେସନ୍ ଦିଅ। ଡ୍ରାଇଭର ମାନେ ବାଟରେ ଘାଟରେ ପୋଲିସ ବାଲା ଯେଉଁ ବାଡ଼ଉଛନ୍ତି, ସେଇଟା ଯେମିତି ବ୍ରେକ୍ ହେବ ଏବଂ ଇନ୍ସୁରାନ୍ସ କରିଦିଅ, ସେ ବିପଦ ଆପଦରେ ଯେମିତି ଇନ୍ସୁରାନ୍ସ ପାଇବେ। ଏଇସବୁ କଥାକୁ ସମର୍ଥନ କରି ଆମେ ହାଉସ୍ ଆର୍ଜନ କରିଛୁ। ଆଲୋଚନା ଚାଲିଛି, ସର୍ବଦଳ ମିଟିଂ ଆଜି ଫାଇନାଲ୍ ହେବ।